ଆଉ ମୋ ବୋଉ ଦେଇଛି ସାବିତ୍ରୀ ପାଇଁ ଭାର। ଏଇଠି ରଙ୍ଗ ସିନ୍ଦୁର, ଏଇଟା ମୋ ବୋଉ ଦେଇଛି ଚୁଡ଼ି। ଏଇଟା ମୋ ବୋଉ, ମୋ ନାନା ପଠେଇଥିଲା। ଏଇଟା ମୁଁ ଆଣିଥିଲି। ଏଇଟା ମୋର ଜଣେ ମାଇଁ ଶାଶୁ ଆଣିକି ଦେଇଥିଲେ। ଆଉ ଏଇଟା ମୋର ଗୋଟେ ବୋଉ ଦେଇଛି ଚୁଡ଼ି ଆଉ ଏଇ ଶାଢ଼ୀଟା ଆଉ କଳାମାଳି। ଏଇଠି ଇଏ ବ୍ରତ। ଏଇଠି ସବୁ ପ୍ରକାର ଫଳ ଅଛି, ଦେଖନ୍ତୁ ଫଳ, ମ୍ୟାଙ୍ଗୋ ଦିଟା, କାକୁଡ଼ି ମୋ ବାବା ଆଣିଥିଲେ। ଏଇଟା ଆମ ବାଡ଼ି କାକୁଡ଼ି, ଦେଖ ଏଇଠି ଦିଦି, ଆମ ବାଡ଼ି କାକୁଡ଼ି। ଏଇଟା ଅଙ୍ଗୁର, ଏଇଟା ଗୋଟେ ବେଦନା, ଦିଟା ଆପଲ, ଗୋଟେ ପିଜୁଳି ଆଉ ସପୁରୀ ଦିଟା। ଆଉ ଏଇଠି ରହିଗଲା ଖଜୁରୀ କୋଳି। ଖଜୁରୀ କୋଳିଟା ପୂଜା ହୁଏ ନା, ଖଜୁରୀ କୋଳି। ଏଇଟା କ'ଣ କେଜାଣି ମୁଁ ଜାଣିପାରୁନି।
ଏଇଟା ହଉଛି ନାସପାତି।
ନା, ନାସପାତି ଏଇଟା?
ନା, ଏଇଟା ଗୋଟେ କୋଉ କୋଳି।
ଏଇଟା ଗୋଟେ କ'ଣ ଗୋଟେ ଫଳ ପୂଜା ହୁଏ। ତାଳ ବି ପୂଜା ହୁଏ, ତାଳ ଆସିନି। ପଣସ ବି ପୂଜା ହୁଏ। ପିଜୁଳି ଗୋଟେ। ଆଉ ଏଇଟା ଲିଚି।
ପୂଜା ହୁଏ ନା।
ଦେଖନ୍ତୁ, ଲିଚି ବି ଆସିଛି।
ଲିଚି ବି ଅଛି।
ଆଉ ଏଇଟା ବୋଉ ଦେଇଥିଲା ଫାଳି ମୁଗ। କାଲି ତ ବିଧି ନା ମୁଗ ପୂଜା ହେବା ପାଇଁ, ବୋଉ ତାର ମୁଗ ଦେଇଥିଲା। ଆଉ ଦିଟା ନଡ଼ିଆ ଅଛି। ଆଉ ଏଇଟା ମିସିରି। ଆଉ ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ଶାଢ଼ୀ ଦିଟା ଯାକ ଦେଖନ୍ତୁ। ବ୍ଲାଉଜ ମାଷ୍ଟର ହେଲେ ବ୍ଲାଉଜଟା ସିଲେଇ କରି ହେଇନି। ସମସ୍ତଙ୍କର ସିଲେଇ କରିକି ଦେବି, ମୋ ନିଜର ମୁଁ ସିଲେଇ କରିପାରିବିନି। ଏଇଟା ନେଭି ବ୍ଲୁ, ବ୍ଲାକ୍ ନୁହଁ, ନେଭି ବ୍ଲୁ। ଏଇଟା ହେଲା ବ୍ଲାଉଜ, ଏଇଟା ହେଲା ଏଣ୍ଟାୟାର ବଡିଟା ପୁରା ପ୍ଲେନ୍ ଅଛି, ରେଡ୍। ଆଉ ଏଇଟା ତାର ଆଞ୍ଚଲଟା। ମୁହଁ ସିଲେଇ ନ କଲେ କେମିତି ହେବ ଟିକେ? ଏଇଟା ଆଞ୍ଚଲଟା ଦେଖନ୍ତୁ, ଏଇଟା ବ୍ଲାଉଜ।
ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ ସେ କହିବା ତାହା। ଯାଉଛି ଅଳ୍ପ ଦିନ ବିତି, ରାଣୀ ସେ ହେଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ସହି ହସି ପ୍ରତି ପ୍ରୀତିର ଅମୃତ ବରଷି। ଆସିଲା ମନେ ଆଶା କଳି ମାରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ପୁଣ୍ୟ ଫଳ ଯେ କନ୍ୟାକ ଜନମିଲା କୋଳ। ପିତାମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତାମାତା ଯେ ଚିନ୍ତା ମଗ୍ନ। ନ ଖୋଜି କନ୍ୟା ପାଇଁ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେବେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇଲା ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରଶ୍ନ ପ୍ରମା। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିଙ୍କୁ ପ୍ରୀତି ଛୁଇଁଲା ସାବିତ୍ରୀଙ୍କୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ଏହି ଅନ୍ତର୍ଧ୍ୟାନ ସେ ପାରି ଅଟେ ମହାଶୂନ୍ୟ, ପାଇବ ନାହିଁ ଆଉ ମୋଟେ, ଫେରି ଯାହାତି ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ, ବୁଝା ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ହେ ଜାଳି ତୁମ ତେଜେ, ନହେଲେ ହୋଇବ ପ୍ରଘଟ, ଆଣିଲେ ତୁମେ ସେ ବାଟ।
କୋଟି କୋଟି ବର ଦେଲ, ମାୟାରେ ଆଣି ବଢ଼ାଇଲ ବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାରି ଏ ଜୀବନେ ତୁମକୁ ଛାଡ଼ିବା ପାଇଁ ମନ ତ ମୋର ଗଳୁ ନାହିଁ, ସେ ପାଇଁ ଚାହିଁଲି ଚାହିଁଛି ମୁଁ ପଛେ ଦୋଷ ଦେଉଛ ମୋତେ ମିଶେ। ଶୁଣି ଆନନ୍ଦେ ଯମଦେବ କହିଲେ ଆଗ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘିନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ବଡ଼ ବିଷମ ଦେଲେ ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲେ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼।